ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପାକିସ୍ତାନ ଜିନା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଭାରତୀୟ ବନ୍ଦୀ ସରବଜିତଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ। କୋମାରେ ଥିବା ସରବଜିତଙ୍କୁ ଆଜି ତାଙ୍କ ପରିବାରବର୍ଗ ଭେଟିଛନ୍ତି। ସ୍ତ୍ରୀ, ଦୁଇ ଝିଅ ଓ ଭଉଣୀ ୱାଘା ବର୍ଡର ଦେଇ ଲାହୋର ଯାଇଛନ୍ତି। ଏଥିପାଇଁ ପାକିସ୍ତାନ ପକ୍ଷରୁ 15 ଦିନିଆ ଭିସା ପ୍ରଦାନ କରାଯାଇଛି।
ସୁଧୁରୁନି ସରବଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସରବଜିତ କୋମାରେ ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଛି। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିନାହିଁ। ଫଳରେ ତାଙ୍କୁ ପାକିସ୍ତାନର ଜିନା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଜେଲରେ ଥିବା କିଛି କଏଦୀଙ୍କ ମରଣାନ୍ତକ ଆକ୍ରମଣରେ ସରବଜିତ ଗୁରୁତର ଭାବେ ଆହତ ହୋଇଥିଲେ। ଅପରପକ୍ଷରେ ସରବଜିତଙ୍କୁ ଭେଟିବା ପାଇଁ ପରିବାର ଲୋକ ଆବେଦନ କରିଥିବା ଭିସାକୁ ପାକିସ୍ତାନ ସରକାର ମଞ୍ଜୁର କରିଛନ୍ତି। ଏଥିପାଇଁ ପାକିସ୍ତାନ ପକ୍ଷରୁ 15 ଦିନିଆ ଭିସା ପ୍ରଦାନ କରାଯାଇଛି। ଆଜି ଏନେଇ ପରିବାର ଲୋକେ ପାକିସ୍ତାନ ଗସ୍ତ କରି ସରବଜିତଙ୍କୁ ଭେଟିଛନ୍ତି। 1990 ମସିହା ପଞ୍ଜାବ ପ୍ରଦେଶ ବୋମା ବିସ୍ଫୋରଣ ମାମଲାରେ ସାମିଲ ଥିବା ଅଭିଯୋଗରେ ଫାଶୀ ଦଣ୍ଡାଦେଶ ପାଇଥିଲେ ସରବଜିତ। ସେ ଏବେ କୋଟ ଲଖପତ ଜେଲରେ ବନ୍ଦୀ ଜୀବନ କଟାଉଛନ୍ତି। ଫାଶୀ ଦଣ୍ଡକୁ କୋହଳ କରିବା ପାଇଁ ପୂର୍ବରୁ ସରବଜିତ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ନିକଟରେ ଆବେଦନ କରିଥିଲେ, ଯାହାକୁ ଖାରଜ କରିଦେଇଥିଲେ ମୁଶାରଫ। ଅପରପକ୍ଷରେ ପରିବାର ଲୋକଙ୍କ କହିବା ଅନୁସାରେ ସରବଜିତ ଭୁଲବଶତଃ ପାକିସ୍ତାନ ସୀମାକୁ ଅତିକ୍ରମ କରିଥିଲେ, ଯାହାକୁ ନେଇ ଏଭଳି ଦଣ୍ଡ ଭୋଗିବାକୁ ପଡ଼ିଛି। ସରବଜିତଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ପ୍ରଧାନମନ୍ତ୍ରୀ ମନମୋହନ ସିଂ ତୀବ୍ର ନିନ୍ଦା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। Bureau report, Kanak TV.
ଆଜି କନ୍ଧମାଳ ଫିରିଙ୍ଗିଆରେ ଓଡ଼ିଶା ଜନମୋର୍ଚ୍ଚାର ଏକ ସମାବେଶ ଆୟୋଜିତ ହୋଇଯାଇଛି। ଏହି କ୍ରାନ୍ତି ସମାବେଶରେ କ୍ଷୁଧାମୁକ୍ତ, ଭୟମୁକ୍ତ ଓ ସ୍ୱାବଲମ୍ବୀ ରାଜ୍ୟ ଗଠନ କଥା କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି ଦଳର ସଭାପତି ପ୍ୟାରୀମୋହନ ମହାପାତ୍ର। ମିଛ କଥା କହି ରାଜ୍ୟବାସୀଙ୍କୁ ନବୀନ ସରକାର ଭଣ୍ଡାଉଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଫିରିଙ୍ଗିଆ ନୋଡାଲ ୟୁପି ସ୍କୁଲ ପଡ଼ିଆରେ ଆୟୋଜିତ ଏହି ସମାବେଶରେ ପ୍ରାୟ 4000 ଲୋକଙ୍କ ଭିଡ଼ ଜମିଥିଲା। ଲୋକେ କମ୍ ଥିବାରୁ ଦିନ 11ଟାରେ ହେବାକୁ ଥିବା ସଭାକୁ ଦିନ 2ଟାରେ ଆରମ୍ଭ କରାଯାଇଥିଲା। ଆରପଟେ ପଡ଼ିଆରେ ସଭା ପାଇଁ କୁଇ ସମାଜ ନାଁରେ ଅନୁମତି ନେଇଥିବା ବେଳେ ଜନମୋର୍ଚ୍ଚା ସଭା କରିଛି। ଏନେଇ ଦେଖାଦେଇଥିବା ବିବାଦ କିଛି ନୁହେଁ ବୋଲି ଏଡ଼ାଇ ଯାଇଥିଲେ ପ୍ୟାରୀମୋହନ।
ଭଣ୍ଡୁର କରିବାକୁ ସରକାର ନୁହଁ, ନବୀନ ପଟ୍ଟନାୟକ କରୁଛନ୍ତି। ନୀତି ନିର୍ଦ୍ଧାରଣ ଯିଏ ପଞ୍ଚମ ବର୍ଷରେ ନିଏ ଟେନ୍ୟୁରର, ତାକୁ କ'ଣ କହିବେ ଆପଣମାନେ ସ୍ଥିର କରନ୍ତୁ।